I am Dr. Purna Chandra Behera, President AIUTUC Bhubaneswar Committee. ଆମେ ଆଜି ବାଧ୍ୟ ହେଇଛୁ ଏ ପ୍ରକାର ଏକ ସ୍ୱର ଉତ୍ତୋଳନ କରିବା ପାଇଁ ରାଜରାସ୍ତାରେ, ରାଜଧାନୀର ରାଜରାସ୍ତାରେ। BSNL କର୍ତ୍ତୃପକ୍ଷଙ୍କୁ ଆମେ କହିବାକୁ ଚାହୁଁଛୁ ଏ ବିକ୍ଷୋଭ ପ୍ରତିବାଦ ସଭା ମାଧ୍ୟମରେ। ଆମେ କହିଥିଲୁ ମଧ୍ୟ, ଗତ 17 ତାରିଖ ଦିନ ଚିଠି ଦିଆହେଇଛି ଆମ ରାଜ୍ୟ କମିଟି ପକ୍ଷରୁ ଯେ ତୁରନ୍ତ ଏ ଅନ୍ୟାୟମୂଳକ ପଦକ୍ଷେପ ତୁମେ ଯେଉଁ ନେଉଛ, ନୋଟିସ୍ ନେଉଛ ଲୋକଙ୍କୁ ବାହାର କରିବା ପାଇଁ ଜୁଲାଇ 1ରୁ, ତାକୁ ତୁରନ୍ତ ପ୍ରତ୍ୟାହାର କର। ଏକ ନମ୍ବର। ଦୁଇ ନମ୍ବର ହେଉଛି ଯେ ଦୀର୍ଘ 7ରୁ 9 ମାସ ହେଲାଣି କେବଳ ଭୁବନେଶ୍ୱରରେ ତାଙ୍କ ପାଉଣା ଦେଇନ, ତାଙ୍କର ପାରିଶ୍ରମିକ ଦେଇନ, ତାଙ୍କର ମଜୁରୀ ପ୍ରଦାନ କରିନ। ତାକୁ ନ କରିକି ପୁଣି ଯେତେବେଳେ କରୋନା ମାଡ଼ ହେଉଛି, ଲକଡାଉନ୍ ସଟଡାଉନ୍ ହେଉଛି, ଯେତେବେଳେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେତେବେଳେ କେହି ମୁହଁ ଖୋଲି ପାରିବନି, ଶ୍ରମିକ କର୍ମଚାରୀମାନେ ଏକତ୍ରିତ ହେଇକି ଏ ଅନ୍ୟାୟ ପଦକ୍ଷେପ ବିରୁଦ୍ଧରେ, ତାଙ୍କର ସ୍ୱାର୍ଥ ବିରୁଦ୍ଧରେ, ଏଇ ଶ୍ରମିକ ମାରଣ ନୀତି, କର୍ମଚାରୀମାନଙ୍କ ମାରଣ ନୀତି ବିରୁଦ୍ଧରେ, BSNL କର୍ତ୍ତୃପକ୍ଷ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେନି ମିଳିତ ଭାବେ, ସେହି ସମୟରେ ହିଁ ସେମାନେ ସ୍ଥିର କରୁଛନ୍ତି ଅଷ୍ଟେରିଟି ମେଜର ନାଁରେ। ଅଷ୍ଟେରିଟି ମେଜର ମାନେ ସେମାନେ ଖର୍ଚ୍ଚ କାଟ କରିବେ। ଖର୍ଚ୍ଚ କାଟ କରିବା ଅର୍ଥ ମାର ମାର ଭଣ୍ଡାରିଆକୁ ମାର, ତଳ ସ୍ତରର କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କୁ ମାରିବେ। ଏ କର୍ମଚାରୀମାନେ, BSNL କର୍ମଚାରୀମାନେ skilled, non skilled, high skilled, semi skilled କର୍ମଚାରୀ ଅଛନ୍ତି, କିନ୍ତୁ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଆଉଟସୋର୍ସଡ ଅଛନ୍ତି ଏବଂ ଭେଣ୍ଡର ଥ୍ରୁରେ ଅଛନ୍ତି ଏବଂ ଦୀର୍ଘ 15 ବର୍ଷ, 20 ବର୍ଷ, 25 ବର୍ଷ, ଏପରିକି ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣମାନେ, 30 ବର୍ଷ ଧରି କାମ କରିଛନ୍ତି। ତା ସତ୍ତ୍ୱେ ବି ସେମାନେ ଜୁଲାଇ 1ରୁ ଅଷ୍ଟେରିଟି ମେଜର ନାଁରେ, ଖର୍ଚ୍ଚ କାଟ ନାଁରେ ଏଇ ପ୍ରକାର ଗୋଟେ ପଦକ୍ଷେପ, ଅନ୍ୟାୟ ପଦକ୍ଷେପ, ଅନୁଚିତ ପଦକ୍ଷେପ ନେଉଛନ୍ତି। ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଗତ 17 ତାରିଖ ଦିନ ଆମର ଦିଆହେଇଥିଲା CGM doctor ପଣ୍ଡାଙ୍କୁ। ଆଜି ପୁଣି ଆମେ CMD, chief managing director ଏଠିକାର ଦିଲ୍ଲୀ, ଯିଏ BSNLର ସର୍ବୋଚ୍ଚ କର୍ତ୍ତୃପକ୍ଷ ସାରା ଭାରତବର୍ଷରେ ଅଛନ୍ତି, ତାଙ୍କୁ ଆଡ୍ରେସ୍ କରିକି ତାଙ୍କ ଉଦ୍ଦେଶ୍ୟରେ
ଆପଣଙ୍କର ମୁଖ୍ୟ ଦାବି ବର୍ତ୍ତମାନ କ'ଣ ଅଛି?
ଆମର ଦାବି ହେଉଛି, ଏଇ ଯେଉଁ ନୋଟିସ୍ ଦିଆହେଇଛି ତାଙ୍କୁ, ନୋଟିସ୍ ଯେଉଁ ଦିଆହେଇଛି ତାଙ୍କୁ ବହିଷ୍କାର କରାଯିବ ଜୁଲାଇ 1ରୁ, ତାକୁ ପ୍ରତ୍ୟାହାର କରାଯିବ ଏକ।
କୋଉ ନୋଟିସ୍ ଦିଆଯାଇଛି?
ଦୁଇ ନମ୍ବର, ତାଙ୍କର ବାକିଆ ପଇଣା ଯେଉଁ ଅଛି ତାକୁ ଦିଅ। 7-9 ମାସ ଧରି ସେ ଖାଇବେ କ'ଣ, ବଞ୍ଚିବେ କ'ଣ? ଯେତେବେଳେ ସରକାର ମାନେ ଡିଣ୍ଡିମ ପିଟୁଛନ୍ତି, କହୁଛନ୍ତି, ସ୍ଲୋଗାନ ଦେଉଛନ୍ତି, କାହାରିକୁ କରୋନା ଯୋଗୁଁ କାହାରି ଦରମା ୱିଥଡ୍ର କରାଯିବନି, କାହାକୁ ବନ୍ଦ କରାଯିବନି, ସମସ୍ତଙ୍କୁ ଦିଆଯିବ। ଦୀର୍ଘ 9 ବର୍ଷ ଧରି, 9 ମାସ ହେଲାଣି, କାହିଁକି ବନ୍ଦ କରାହେଇକି ରଖାହେଇଛି ସବୁ?
9 ମାସ ହେଲାଣି, କାହାକୁ ଦେଇଥିଲେ ଦାୟିତ୍ୱ? କାହାକୁ ଦେଇଥିଲ?
BSNL କର୍ତ୍ତୃପକ୍ଷମାନେ ଦେଇନାହାନ୍ତି, ସେଇଥିପାଇଁ ଆମେ ଦାବି କରୁଛୁ ତାଙ୍କୁ ପାଉଣା ଦିଅ ତାଙ୍କର। ନା ଏତିକି, ଆକୁ ଆଉଟସୋର୍ସିଂ ବିଦା କରିବେ ଆଉ ଭେଣ୍ଡର ଥ୍ରୁରେ କରିବେ। ଯେ ଜୁଲାଇ 1ରେ ଯେଉଁ ପୁରୁଣା ପୁରୁଣା ଲୋକ ଯେଉଁ ଅଛନ୍ତି ତାଙ୍କୁ ବିଦା କରିବେ। ଆମେ ଚାହୁଁଛୁ କଣ୍ଟ୍ରାକ୍ଟର ବଦଳି ଯାଇପାରେ, କିନ୍ତୁ ଯେଉଁ କର୍ମଚାରୀମାନେ ଦୀର୍ଘ ଦିନ ରହିଲେ ସେମାନେ ରହିବା ଦରକାର। ସେଇଟା ସହିତ ଯେଉଁ BSNL କର୍ତ୍ତୃପକ୍ଷ ଯେଉଁ ଖର୍ଚ୍ଚ କାଟ ବ୍ୟବସ୍ଥା କରିକି ସବୁ ବିଦା କରୁଛନ୍ତି, ଯୋଜନା ରଖିଛନ୍ତି, ସେଟାକୁ ଆମେ ତାକୁ 1 ତାରିଖରୁ କରିବେ। ଆଜି 24 ତାରିଖରୁ ଆମେ ତାଙ୍କୁ ଚେତାବନୀ ଦେଉଛୁ, ଯଦି ସେମାନେ କଲେ ଆଗାମୀ ଦିନରେ ଇଏ ଆହୁରି ଜୋରଦାର ହେବ।